ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଯେଉଁ ଭିଡ଼ିଓ ଅଛି, ଆଜି ଭିଡ଼ିଓଟା ଟିକେ ଡିଫରେଣ୍ଟ ଟାଇପ୍ର ଅଛି। ତ ହଠାତ୍ ମୋତେ ଗୁଟୁ ଭାଇ, ଆମର ମୃତ୍ୟୁଞ୍ଜୟ ଭାଇ ଯିଏ, ସେ କଲ୍ କଲେ। ଆମର ଯେଉଁ ବ୍ୟାଣ୍ଡ ଅଛି, ୟୁବା ବ୍ୟାଣ୍ଡ, ତ ତାର ଆଜି ଅଛି ପରଫର୍ମାନ୍ସ ଅଛି ପୁରୀରେ। ତ ତେଣୁକରି ଆମେ ପାଖାପାଖି ବ୍ୟାଣ୍ଡର ମେମ୍ବର୍ସ ହେଉଛନ୍ତି 5 ଜଣ ଅଛନ୍ତି ଆଜି। ଗିଟାରରେ, କିବୋର୍ଡ଼ରେ, ବାସ୍ ଗିଟାରରେ, ତାପରେ ଅଛି ଆମର ଡ୍ରମ୍ସରେ, ଆଉ ବାକି ରହିଲା ଆମର ଛୋଟ ଯେଉଁ ଆମର କ'ଣ ତାକୁ କୁହନ୍ତି, ତାବଲା ଟାଇପ୍ର ଯେଉଁ ଅଛି, ମାନସ ଆମର ପିଣ୍ଟୁ ବଜାଏ। ତ 5 ଜଣ ପାଖାପାଖି ମେମ୍ବର୍ସ ଅଛନ୍ତି। 5 ଜଣଙ୍କର ହିଁ ଆଜି ୟୁବା ବ୍ୟାଣ୍ଡର ପରଫର୍ମାନ୍ସ ଅଛି। ତ ବ୍ୟାଣ୍ଡରେ ଆକ୍ଚୁଆଲି କଣ ହୁଏ, କେମିତି ସେମାନେ ପ୍ରିପାରେସନ୍ କରନ୍ତି, କ'ଣ କ'ଣ ଇଏ ଦେଇକି ସାଉଣ୍ଡସ୍, ଆଉ ବାକି କ'ଣ ପ୍ରିପାରେସନ୍ ତାଙ୍କୁ କରିବାକୁ ପଡ଼େ, ବ୍ୟାକଗ୍ରାଉଣ୍ଡରେ କ'ଣ ଚାଲିଥାଏ ସବୁ, ତ ସବୁ କିଛିର ମିଳି ମାନେ ମିକ୍ସ ଭିଜୁଆଲ୍ସ ଆଉ ଭିଡ଼ିଓଜ୍ ଆଜି ରହିବ। ଆପଣମାନେ ବି ଟିକେ ଦେଖିବେ କି ଆକ୍ଚୁଆଲି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଯେଉଁମାନେ ନିଜର ଜବ୍ କରିବା ସହିତ ନିଜର ହବିକୁ ମଧ୍ୟ ଛାଡ଼ି ନାହାନ୍ତି, ହବିକୁ ମଧ୍ୟ ନେଇକି ରଖିଛନ୍ତି, ଆଗକୁ ଚାଲୁଛନ୍ତି। ତ ସେଇ ବିଷୟରେ ଆଜି ପୁରା ଭିଡ଼ିଓ ରହିବ, ପୁରା ଦେଖିବେ। ଆଜିର ଭିଡ଼ିଓଟା ବହୁତ ମଜା ରହିବ, ମଜାଦାର ରହିବ, ଅଲଗା ଟାଇପ୍ର ଅଛି। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ କରିବା ଭୁଲିବେନି, କାହିଁକିନା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ଆସିପାରିବ। ଆଉ ମୁଁ ଚେଷ୍ଟା କରୁଛି ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଭିଡ଼ିଓକୁ ନିଶ୍ଚିତ ଭାବରେ ପୁରା ଦେଖିବେ। ଆଜିର ଭିଡ଼ିଓ ବହୁତ ମଜାଦାର ଅଛି, ବହୁତ ଆପଣଙ୍କୁ ଇନୋଭେଟିଭ୍ ଲାଗିବ ଆଉ ବହୁତ ଆପଣଙ୍କୁ ଇନ୍ସପାୟାର ମଧ୍ୟ କରିବ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। ତ ଭାଇମାନେ, ପ୍ରଥମ କଥା ହେଉଛି ଆଜି ପ୍ରୋଗ୍ରାମ୍ ହେଇଛି ପୁରୀ ଯିବାର। ଆରେ, ଏଇଟା ସାଇଡ଼୍ କରୁନ। ଏ ହେ, ଆଜି ୟୁବାର ପ୍ରୋଗ୍ରାମ୍ ଅଛି କି? ହଁ, ତ ବ୍ୟାଣ୍ଡ ୟୁବାର ପ୍ରୋଗ୍ରାମ୍ ଅଛି।
ବ୍ଲଗ ଷ୍ଟାର୍ଟ ହେଇଗଲା।
ଡାକୁ ଡାକୁ ବ୍ଲଗ ଷ୍ଟାର୍ଟ।
ବ୍ଲଗ ଷ୍ଟାର୍ଟ ହେଇଗଲା। ମୁଁ କିଛି ସମୟ ପୂର୍ବରୁ କଥା ହଉଥିଲି କି ଭାଇ ପାଖକୁ
ସାଉଣ୍ଡ, ମ୍ୟୁଜିକ୍ ଭଲ୍ୟୁମ୍ କମ୍, କପିରାଇଟ୍ ଆସିବ।
ଆରେ, କପିରାଇଟ୍ ସବୁ ବନ୍ଦ କରିଦିଅ ଟିକେ।
ହଁ, ତ
ଆଜି ଅଛି ଆମର ୟୁବା ଦ ବ୍ୟାଣ୍ଡର ଆମର ଶୋ ଅଛି। ଆଜ୍ you can C, ଭାଇ ଆମ ସହିତ ଅଛନ୍ତି ଏବେ ଆଉ ବହୁତ ସୁନ୍ଦର।
ସରପ୍ରାଇଜ ଇନଭିଟେସନ ହେଲା।
ଆସିକି ଏଇଠି ଜାଣିଲେ ଆସିକି ପହଞ୍ଚିଲା ପରେ।
ମୁଁ ଗାମୁଛା ପିନ୍ଧିଥିଲି, ଏଣ୍ଟ୍ରି ମାଇଲି, ମାନେ ମାନିବାକୁ।
ଏବେ ଜିନ୍ସଟା ପିନ୍ଧି ଦେଇଛନ୍ତି, ଗାମୁଛା ପିନ୍ଧିନାହାନ୍ତି, ଏବେ ଭାବୁଥିଲି କି ଗାମୁଛା।
ଆଗରେ ଗୁଟୁ ଭାଇ।
ଗୁଟୁ ଭାଇଙ୍କୁ ନ ଦେଖାଇ ତାଙ୍କ ମାନେ ସିଟ୍ର ଯୋଉ ସେଇଟା ଦେଖାଯାଉଛି।
କିରଣ ଭାଇକି ଭଲ ଭାବରେ ଚିହ୍ନିଥାନ୍ତୁ, ୟୁବା ବ୍ୟାଣ୍ଡର ମେନ୍ ସୁନାମ ଧନ୍ୟ, ଉଡେ ଉଡେ ପୁରା ଗାଇବେ ଭାଇ ଆମର। ଆଜି ବ୍ୟାଣ୍ଡ ଲାଇଭ୍ ଦେଖିବା ଆଜି ବ୍ଲଗରେ।
ବ୍ଲଗରେ ଆଜି ବ୍ୟାଣ୍ଡ ଲାଇଭ୍।
ହଁ, ରେଡି।
ଏମିତି ମାଇଲେ ବି ହବନି। ଦେଖିଲେ ଦେଖିଲେ, ଟିକେ ମାରିବୁ।
ନଥିଙ୍ଗ, କିଛି ନାହିଁ।
ଆଲେ ରହ, ତାକୁ ତ କହିଦେଲି ବୋଲି ତୁ ହସୁଛୁ କଣ? ତୋତେ ବଢିଆ ଲାଗୁଛି। ଦେଖୁଛି କାଳେ।
ଆଉ କିଏ ବୋଲୁଛନ୍ତି, ଗୁଟୁ ଭାଇ ଏବେ ଗପିବାରେ ବ୍ୟସ୍ତ ଅଛନ୍ତି। ପ୍ରେମର ଆଦାନ ପ୍ରଦାନ।
ମୁହଁ ଦେଖିଲ କେତେ ଅଳେଇଚ ଭଳିଆ।
ମୁଁ ଏଇନା ଫୋନରେ ଗପୁଛି ଆଉ ଦେବ ଭାଇ ଫୋନ ତାକୁ
ମୁହଁଟା ଅଳେଇଚ ଭଳିଆ ଦିଶୁଛି ତାଙ୍କର। ଗୁଟୁ ଭାଇଙ୍କର ମୁହଁଟା ଅଳେଇଚ ଭଳିଆ ଦିଶୁଛି।
ତମ ମୁହଁ ଗୁଜୁରାତି ଭଳିଆ।
ଡାଲଚିନି, ଡାଲଚିନି।
ଗୋଲାପ ପାଖୁଡା ପରି ଦିଶିବାର ମୁହଁ ଆଜି ଅଳେଇଚ ଡାଲଚିନି ଭଳିଆ ଦିଶୁଛି।
ଆରେ ଦେବ ଭାଇ ବ୍ଲଗ
ଆମେ ପହଞ୍ଚିଲୁ ଜାଗା ଉପରେ। ରୂପଙ୍କର ଭାଇ ଧୀରେ ଧୀରେ 40 20ରେ ଆସିକି ଫାଇନାଲି ଜାଗା ଉପରେ। ଗାଡ଼ି ଭିଡ଼ୁନି, ତଥାପି ଆମେ ଫାଇନାଲି ପହଞ୍ଚିଲୁ। ଯାହା ହଉ, ଆମ ଜିନିଷପତ୍ର ବାସ୍କେଟରେ ବାହାରିଲା କୁଟୁଭାଇର। ଭାଇ ଆମର ଅକେଷ୍ଟିକ୍ରେ। ଏଇଠି ଆମର ଶୋ ହେଉଛି। ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଆଉ ଓକେ, ଆଜି ବ୍ୟାଣ୍ଡ ପୁରା ଆମର ରକ୍ କରିବ। ଆକ୍ଚୁଆଲି ବହୁତ କଷ୍ଟ କରିବାକୁ ପଡ଼େ ବ୍ୟାଣ୍ଡ ପାଇଁ। ସବୁବେଳେ ରାତି ଅନିଦ୍ରା ହେଇ ସବୁ କରି ଫାଇନାଲି ଯେତେବେଳେ ଶୋକୁ ଆପଣ ଆସନ୍ତି ତ ଟାୟାର୍ଡ଼ ହେଇଯାଇଥାନ୍ତି। ତ ସମସ୍ତଙ୍କୁ ନିଜ ନିଜ ହିସାବରେ ସେଟଅପ୍ କରିବାକୁ ପଡ଼େ। ତ ବହୁତ ପରିଶ୍ରମ ପରେ ଭାଇ ଢୁଳେଇ ଢୁଳେଇ
ପରିଶ୍ରମ ଶୋଇ ଶୋଇକି ଲଗାତାର ଶୋ କରିବା ଫଳରେ
ଯେଉଁ ଟାଇଟନେସଟା ଭିତରେ ରହିଲା, ତ ବାଲ୍ମୀକି ହେବାକୁ ପଡ଼ିଲା।
ମୁଁ ଚାହୁଁଥିଲି ଆଉ ଟିକେ ବାଲ୍ମୀକି ହେଇକି ରହିବାକୁ, ବଟ୍ ଶୋଇବାକୁ ଆଉ ଟିକେ।
ବଟ୍ ନିଦ ଭଙ୍ଗେଇ ଦେଲେ ମେନକା ଉର୍ବଶୀ।
ମେନକା ଉର୍ବଶୀ ନୁହଁ, କାମ ହିଁ ଭଗେ। ଏବେ ମେନକା ଉର୍ବଶୀ ହେଲା ପଇସା।
ପଇସା, ହଁ, ଆଗ ପଇସା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଗୋଟେ ବିରାଟ ବଡ଼ ଷ୍ଟେଜ୍ ହେଇଛି। ପ୍ରୋଗ୍ରାମ୍ ଆଜି ଜବରଦସ୍ତ ହେଲା ଭଳିଆ ଲାଗୁଛି। ସାଉଣ୍ଡ ଇଞ୍ଜିନିୟର ଏଠି ସମସ୍ତଙ୍କର ଡେଡିକେସନ୍ ନହେଲେ ଗୋଟେ ବ୍ୟାଣ୍ଡ ତାର ନାଇଟ୍ଟାକୁ ରକ୍ ନାଇଟ୍ କରିପାରିବନି। ତ ସମସ୍ତଙ୍କର ଇଏ ଆବଶ୍ୟକ। ତ ଆଜି ଗୋଟେ ବ୍ୟାଣ୍ଡକୁ ପ୍ରିପାରେସନ୍ ପୁରା ନଜଦିକରୁ ଆପଣମାନେ ଦେଖିବେ ବ୍ଲଗ୍ରେ। ଓକେ, ଏଠି ସବୁ ଇନଷ୍ଟ୍ରୁମେଣ୍ଟ ଆମର ଥୁଆ ହେଇଗଲାଣି। ଷ୍ଟେଜ୍ରେ ଅଲରେଡ଼ି ବକ୍ସ ଫକ୍ସ ସାଉଣ୍ଡ ସବୁ ଲାଗିଅଛି, ଖାଲି ଇନଷ୍ଟ୍ରୁମେଣ୍ଟ ଲାଗିବ। ଲାଗି ସାରିଲା ପରେ ଷ୍ଟେଜ୍ ଷ୍ଟାର୍ଟ ହେବ। ତ ଧୋତି ଭାଇ ରେଡ଼ି?
ହଁ, ରେଡ଼ି ଭାଇ।
ରେଡ଼ି। ହଁ।
ଇଏ ଟାଇମ୍ରେ ଭଲ ଲାଗିବ। ଲେବୁଲ୍ ଟିକେ ବଢ଼ିବ, ଲେବୁଲଟା।
ଦିଟା ଲେବୁଲ ଟିକେ ବଢ଼ା।
ଦୁଇଟା ବଢ଼ିବ। ବଢ଼ିବ ନା ଏଇଟା? ସେଇଟା ବଢ଼ିବ, ଏଇଟା ଚଳିବ, ସେଇଟା ବଢ଼ିବ। ଏଇଟା ତମ ବେସ୍ଟା ଚେକ୍ କରିଦିଅ।
ଆରେ କର୍ଡ ପକେଇଲୁ ନା, ଗିଟାରଟା ଲଗେଇଦେ।
ବଢ଼ିବ।
Check, check.
Hello, ହାଏ। ବର୍ତ୍ତମାନ ତ ସବୁ ଜିନିଷ ସେଟ୍ ହେଇଗଲାଣି, ତ ତଥାପି କିଛି ସାଉଣ୍ଡରେ କିଛି ପ୍ରୋବ୍ଲେମ୍ ଟିକେ ଟିକେ, ଯେମିତି କେବୁଲରେ କିଛି ପ୍ରୋବ୍ଲେମ୍ ହେଇଲେ ଆର୍ଥିଂ ଫାର୍ଥିଂ ହେଉଛି। ତ ତେଣୁକରି ସବୁ ବର୍ତ୍ତମାନ ସାଉଣ୍ଡ ଚେକ୍ ଚାଲିଛି। ଏଟା ଗୋଟେ ରାଉଣ୍ଡ ସରିଲାଣି। ଫାଇନାଲି ଯାହା ହବ ଫାଇନାଲ ଇଏରେ ଉଠିବ ଆଉ।
ହ୍ୟାଲୋ।
ଭଲ ଲାଗୁଛି, ମାନେ ଗୋଟେ ଟାଇପ୍ର ଇଏ ଗୋଟେ ଏକ୍ସପିରିଏନ୍ସ କି ବ୍ୟାଣ୍ଡ ଆମେ ଯେଉଁ ଦେଖୁଛେ, କେମିତି ପ୍ରିପାରେସନ୍ କରନ୍ତି, କେମିତି ତାଙ୍କର ଇନଷ୍ଟ୍ରୁମେଣ୍ଟ ସବୁ ନେଇକି ଆସନ୍ତି, କେତେ ଦୂରରେ, ମାନେ ଯେତେ ଡିଷ୍ଟାନ୍ସ ଟାଇମ୍ରେ ପହଞ୍ଚିବାର ଅଛି, ସବୁ ଜିନିଷ ପ୍ରିପେୟାର କରିବାର ଅଛି, ସାଉଣ୍ଡ ଚେକ୍ କରିବାର। ସାଉଣ୍ଡ ଚେକ୍ରେ ମିନିମମ୍ ଦେଢ଼ ଘଣ୍ଟା ତ, ଆଟଲିଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ଦରକାର ସାଉଣ୍ଡ ଚେକ୍ରେ, ନହେଲେ ଗୀତ ଗାଇଲା ବେଳେ ବି ପ୍ରୋବ୍ଲେମ୍ ହେଇପାରେ। କୌଣସି ଇନଷ୍ଟ୍ରୁମେଣ୍ଟ ଯଦି ବନ୍ଦ ହେଇଯିବ, ତାହେଲେ ଭାରି ପ୍ରୋବ୍ଲେମ୍ ହେବ।
ତ ଫାଇନାଲି ପ୍ରୋଗ୍ରାମ୍ ସରିଲା, ଏବେ ୱାଇଣ୍ଡ ଅପ୍ କରିବା ଟାଇମ୍। ରାତି ହେଇଗଲାଣି, ପାଖାପାଖି 10ଟା 45, 11ଟା ବାଜିଲାଣି। ତ ଆମେ ବି ଭୁବନେଶ୍ୱର ଯିବୁ। ତ ୱାଇପରରେ ପାଣି ଫାଣି ପଶୁଛି ନା।
ୱାଇପର ଦେବି। ଏରେ ଖୋଲ ଖୋଲ। କୁହୁଡ଼ିରେ ଦେଖାଯାଉନି ତ, ପାଣି ଗୁରା ସରିଗଲା। ହେଇଗଲା, ହଁ।
କାଚ ଟିକେ ମାରିଦିଅନ୍ତୁ, କାଚ।
କାଚରେ ମାରିକି ପେପର।
ଗୁଟୁ ଭାଇ, ମୁଁ ଜାଣିନଥିଲି ଏତିକି ତମେ ଜାଣିଛ ବୋଲି। ତ ସେ ସର୍ଭିସ ଷ୍ଟେସନ ନାଁ କ'ଣଟା? ସର୍ଭିସ ଷ୍ଟେସନ ନାଁଟା?
ଆମର ପିଣ୍ଟୁଆ ସର୍ଭିସ।
ନୟାପଲ୍ଲୀ N4। ଭାଇମାନେ, ଗୁଟୁ ଭାଇକୁ ଦେଖନ୍ତୁ, ବ୍ୟାଣ୍ଡ କାମ ସାରିକି ବି ଏ କାମ କରନ୍ତି ଭାଇ ମୋର।
ମାନେ ଆକ୍ଚୁଆଲି ତାଙ୍କର ଏଇଟା ମାନେ ଅଲଗା ନାଇଟ୍ ସିଫ୍ଟିଂ ଏଇଟା। ଦିନରେ ଅଫିସ, ଇଭିନିଂରେ ବ୍ୟାଣ୍ଡ ଶୋ, ରାତିରେ ଗାଡ଼ି ସର୍ଭିସିଂ।
ବାସ୍।
ଦେଖିପାରୁଛନ୍ତି, ଏଇଟା କୁହନ୍ତି ମାନେ ବିଜନେସ୍।
ଏଇଟା ଆକ୍ଚୁଆଲି ଜିରୋ ପେପରରେ ସଫା କରାହେଉଛି। ତ ଫାଇନାଲି ଶୋ ସରିଲା, ଆମେ ସମସ୍ତେ ଏବେ ଫେରୁଛୁ ଭୁବନେଶ୍ୱର। ବହୁତ ଟାୟାର୍ଡ। ଏଇଠି ଅଛନ୍ତି, ସାଇଡ଼ରେ ଆମର ଗିଟାର ଭାଇନା ଏଠି, ଆଉ ସାଇଡ଼ରେ ଆମର ଯିଏ ମେନ୍ ଅଛନ୍ତି ବରୁଣ କୁମାର। ସରି, ଏ ବରୁଣ ଭାଇ ଯଦି ଦେଖିବେ ଖରାପ ହେବେ ନା, ତମକୁ ରେସପେକ୍ଟ ଦେଇକି ଆମେ କହିଲୁ, ହେଲା, ଓକେ। ଆଉ ମିଷ୍ଟର ଯୁଆଡ଼େ ଗଲା ଧୂଆଁ ଛାଡ଼ିଲା, ଏଇଟା ପୁରା ରେଳଟା। ଓକେ, ମାନସ ମହାନ୍ତି। ଏ ହେଲା, ସୁନା ଆଇଲା, ଆସ। ଆଉ ଏଇଠି ରୂପଙ୍କର ଭାଇ ଅଛନ୍ତି, କିନ୍ତୁ ଆକ୍ଚୁଆଲି ମେନ୍ କଥା ହେଉଛି, ସରି, ଆଉ ଖାଲି ହେଇଗଲାଣି ତ ତେଣୁକରି ଏଇ ବେଶରେ ଅଛନ୍ତି।
ଏଇଟା ହେଉଛି ତାଙ୍କର ପତିତପାବନ ବେଶ। ଆଉ ଏଇଠି ଗୁଟୁ ଭାଇ ଫାଇନାଲି ଅଛନ୍ତି। ଏଇଟା video ending, vlog ending. Thank you so much. Like, share, subscribe. Thank you. Love you, good night.